ଛଅଟି ଦେଶରୁ ଭୁବନେଶ୍ୱରକୁ ଆସୁଥିଲା cocaine. China, France, America, Switzerland, Thailand, ତା ସହିତ ସାଉଥ ଆଫ୍ରିକାରୁ ଭୁବନେଶ୍ୱରକୁ ଆସୁଥିଲା ଏହି ନିଶା। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ମିଳୁଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କ ସହିତ ଯୋଗାଯୋଗରେ ଥିଲେ ଦୁଇ ଅଭିଯୁକ୍ତ ସନି ଆଉ ରବି। ରିମାଣ୍ଡରେ ନେଇ ଏସବୁ ତଥ୍ୟ ଆଦାୟ କରିଛି ପୋଲିସ। ଏକ ବଡ଼ ନେଟୱାର୍କ ନିଶା କାରବାରରେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଥିବା ସୂଚନା ରହିଛି। ରାଜଧାନୀରୁ କୋକେନ୍ ମିଳିବା ଘଟଣାରେ ଅଭିଯୁକ୍ତ ସନି ଓ ରବିଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏସ୍ଟିଏଫ୍। 12 ତାରିଖ ଦିନ ଭୁବନେଶ୍ୱର ଜାଭିୟର ଛକରୁ 202 ଗ୍ରାମ କୋକେନ୍ ଜବତ କରିଥିଲା ଏସ୍ଟିଏଫ୍। ଓଡ଼ିଶାରୁ କୋକେନ୍ ଜବତ ହେବା ପରେ ଏହା ପ୍ରଥମ ଘଟଣା ଥିଲା। ରିମାଣ୍ଡ ବେଳେ ଅଭିଯୁକ୍ତଙ୍କ ସହ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପଚରା ଉଚରା କରୁଛି ଏସ୍ଟିଏଫ୍।
4 ଦିନ ରିମାଣ୍ଡରେ ଆମର ଏସ୍ଟିଏଫ୍ ଟିମ୍ ତାଙ୍କୁ ଭଲ ଭାବରେ ଜେରା କରିଛନ୍ତି ଏବଂ ଜେରା ଭିତରେ ତାଙ୍କର ଗୁଡ଼ାଏ ବାହାର କଣ୍ଟ୍ରିର ସମ୍ପର୍କ ଥିବା ଜଣାପଡ଼ିଛି। ସେଥିରୁ ତାଙ୍କର ସେ ଅନ୍ୟ ଯେଉଁ କଣ୍ଟ୍ରି ରହିଛି, ସେଥିର ଯେଉଁ ଅନ୍ୟ ପେଡଲର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ସେଗୁଡ଼ାକ ପ୍ରାୟ ଆମେ ଜାଣିଛୁ ଯାହା, ସେଥିରୁ ଜଣାପଡ଼ୁଛି ତାଙ୍କ ସେ ନିୟମିତ ଭାବରେ China, Switzerland, Thailand, France, America ଏବଂ ଚାଇନା, ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
ସାର୍, କେମିତି ଏମାନେ କାରବାର କରୁଥିଲେ ଏବଂ ତାଙ୍କର କେମିତି ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଆଉ ବିକ୍ରି କରୁଥିଲେ?
ସେ ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର ଏସ୍ଟିଏଫ୍ ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ଯେ କେଉଁ କେଉଁ ଦେଶରୁ କୋକେନ୍ ଆସୁଥିଲା, କାହିଁକି ଭୁବନେଶ୍ୱରକୁ ବଛାଯାଇଥିଲା, କେମିତି ନେଟୱାର୍କ ବିଛାଯାଇଥିଲା, ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି କ୍ରାଇମ୍ ରିପୋର୍ଟର ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଯେ କୋକେନ୍କୁ ନେଇ ଯେତେବେଳେ ଏସ୍ଟିଏଫ୍ ତଦନ୍ତ କରୁଛି, ଅନେକ ଦିଗ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଦେଶରୁ ଆସୁଥିଲା କୋକେନ୍, ଯେଉଁ କଥା ଏସ୍ଟିଏଫ୍ ମଧ୍ୟ ସ୍ପଷ୍ଟ କରିସାରିଛି। କେମିତି କାରବାର ହେଉଥିଲା, କେମିତି ବାହାର କଣ୍ଟ୍ରିରୁ ଆସୁଥିଲା, ତା ଉପରେ ଟିକେ ଏସ୍ଟିଏଫ୍ କ'ଣ କହୁଛି ଏବଂ ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆମେ ଦେଖିଛନ୍ତି ଏସ୍ଟିଏଫ୍ ଓଡ଼ିଶା କଥା ଯଦି ଆମେ କହିବା, ସବୁ ସମୟରେ ବ୍ରାଉନ୍ ସୁଗାର କଥା କହିବା, ଗଞ୍ଜେଇ କଥା କହିବା, ଏଇଗୁଡ଼ିକ ଜବତ କରିଥାଏ। କିନ୍ତୁ କିଛି ଦିନ ତଳେ ପ୍ରଥମ ଥର ପାଇଁ ରାଜ୍ୟରେ କୋକେନ୍ ଜବତ ହେଲା। ସେ ପୁଣି ଭୁବନେଶ୍ୱର ଜାଭିୟର ଛକ ନିକଟରେ 202 ଗ୍ରାମର କୋକେନ୍ ଜବତ ହୋଇଥିଲା। ସନି, ରବି ନାମକ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରି କୋର୍ଟ ଫରୱାର୍ଡ ଯେତେବେଳେ କରାଯାଇଥିଲା, ତାପରେ ସେମାନଙ୍କୁ ଅଧିକା ପଚରା ଉଚରା ପାଇଁ ରିମାଣ୍ଡରେ ଅଣାଯାଇଥିଲା। 4 ଦିନିଆ ରିମାଣ୍ଡରେ ଅଣାଯାଇଥିଲା। ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ରିମାଣ୍ଡର ତୃତୀୟ ଦିନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ତାଙ୍କ ଯେଉଁ ମୋବାଇଲ ଫୋନ୍ ରହିଛି, ସେ ଫୋନ୍ରୁ ଅନେକ ଗୁଡ଼ିଏ ନମ୍ବରକୁ ଟ୍ରାକ୍ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ସେ ନମ୍ବରକୁ ଟ୍ରାକ୍ କଲା ପରେ ଜଣାପଡ଼ିଛି ଯେ ଆମେରିକା କଥା କହିବା, ଫ୍ରାନ୍ସ କଥା କହିବା, ସୁଇଜରଲ୍ୟାଣ୍ଡ କଥା କହିବା, ଚାଇନା କଥା କହିବା, ଥାଇଲାଣ୍ଡ କଥା କହିବା ଏବଂ ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା କଥା କହିବା, ଏଇ ଛଅଟି ଦେଶରୁ ଭାରତକୁ ବା ଓଡ଼ିଶାକୁ କୋକେନ୍ ଆସୁଥିଲା। ଏବଂ ଏଇ ଛଅଟି ଦେଶର ଯେଉଁ ଡ୍ରଗ୍ ପେଡଲର ମାନେ ରହିଛନ୍ତି, ସେମାନେ ଏଇ ଯେଉଁ ସନି ଏବଂ ରବି ସହିତ ଯୋଗାଯୋଗରେ ଥିଲେ। ସେମାନେ ଏଇ ଯେଉଁ ଦେଶରୁ ସିଧାସଳଖ ଆଣି ଏଙ୍କୁ ଯୋଗାଉଥିଲେ ଏବଂ ତାପରେ ଏମାନେ ଓଡ଼ିଶାରେ ବିକ୍ରି କରିବା ଯୋଜନା ରଖିଥିଲେ। ଆମେ ଜାଣିଛନ୍ତି ଆଗକୁ ହକି ୱାର୍ଲଡ କପ୍ ମଧ୍ୟ ଆସୁଛି। ସେ ହକି ୱାର୍ଲଡ କପ୍ରେ ମଧ୍ୟ କୋକେନ୍କୁ ବିକ୍ରି କରାଯାଇଥାନ୍ତା। ତା ସହିତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କ୍ଲବ ମାନଙ୍କରେ ବା ବଡ଼ ବଡ଼ ମଲ୍ ମାନଙ୍କରେ, ପବ୍ ମାନଙ୍କରେ ମଧ୍ୟ।
କିନ୍ତୁ ସୌମ୍ୟଜିତ, ଯେତେବେଳେ କୁହାଯାଉଛି America, France, Switzerland, China, south ଆଫ୍ରିକାରୁ ଭୁବନେଶ୍ୱର ଆସୁଥିଲା, ଡାଇରେକ୍ଟ ଏଠି ଆସୁଥିଲା ନା ଭାରତର ଅନ୍ୟ କୋଉ ଷ୍ଟେଟ୍ରୁ ଭାୟା ଏଠିକୁ ଆସୁଥିଲା?
ଦେଖନ୍ତୁ, ଯେଉଁ ଡ୍ରଗ୍ ନେଟୱାର୍କ ସାରା ବିଶ୍ୱରେ ରହିଛି, ସେ ବିଭିନ୍ନ ମାଧ୍ୟମରେ ବିଭିନ୍ନ ଦେଶକୁ ଯାଏ, ବିଭିନ୍ନ ରାଜ୍ୟକୁ ଯାଏ। ତ ଆମେ ଯଦି କହିବା ଆମେରିକାରୁ ଯଦି ଡ୍ରଗ୍ ଆସୁଛି, ସେ ସିଧାସଳଖ ତ ଭୁବନେଶ୍ୱର ଆସିବନି। ସେ ଆମେରିକାରୁ ଆଗେ ଆସିବ, ଧର ଭାରତରେ ପଶିଲା। ଭାରତରେ ଯେଉଁ ଡ୍ରଗ୍ ପେଡଲର ମାନେ ରହିଛନ୍ତି ବା ଯେଉଁମାନେ ଚଳାଉଛନ୍ତି ରାକେଟକୁ, ସେମାନେ ସେଠାରୁ ବିଭିନ୍ନ ରାଜ୍ୟକୁ ତାକୁ ରପ୍ତାନି କଲେ। ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ପେଡଲର ମାନେ ରହିଛନ୍ତି। କିଏ ଅଧିକା କିଣୁଛି, କିଏ କମ୍ କିଣୁଛି, ଲୋକଙ୍କର ଯେଉଁଭଳି ଚାହିଦା ରହିଛି ଯେଉଁ ଯେଉଁ ରାଜ୍ୟରେ ହଉ ବା ଯେଉଁ ଯେଉଁ ସ୍ଥାନରେ, ସେଇ ଚାହିଦା ନେଇ ସେ ଡ୍ରଗ୍ର ବେପାର କରାଯାଉଛି।
କିନ୍ତୁ ସୌମ୍ୟ, ଯୋଉ କୁହାଯାଉଛି ସନି ଆଉ ରବି, ଯିଏ ରାଜସ୍ଥାନର ଲୋକ ଏବଂ ଏସ୍ଟିଏଫ୍ ତାଙ୍କୁ ମଧ୍ୟ ଗିରଫ କରିଥିଲା, ରିମାଣ୍ଡରେ ମଧ୍ୟ ଆଣୁଛି, ପଚରା ଉଚରା କରୁଛି, ରାଜସ୍ଥାନରୁ ଗୋଟେ ଭୁବନେଶ୍ୱର ଇଏ କନେକ୍ସନ ରହିଥିଲା କି?
ଦେଖନ୍ତୁ, ଏମାନଙ୍କର ଶନି ରବି ଭିତରୁ ଯିଏ ଶନି ରହିଛି, ସେ ଭୁବନେଶ୍ୱରରେ ଦୀର୍ଘଦିନ ଧରି ରହିଥିଲା, ବିଶେଷ କରି ସାଲିଆ ସାହିରେ। କିନ୍ତୁ ରବି ଯିଏ ରହିଛି, ସେ ଭୁବନେଶ୍ୱରରେ ବେଶୀ ରହିନାହିଁ। ସେ କିନ୍ତୁ ୟା ସହିତ ଯୋଗାଯୋଗରେ ଥିଲା। ଯେହେତୁ ଡ୍ରଗ୍ ମାଫିଆ ମାନଙ୍କର ବା ଡ୍ରଗ୍ ପେଡଲର ଯେଉଁମାନେ ଥାଆନ୍ତି, ସେମାନଙ୍କ ନେଟୱାର୍କ ସେଇଭଳି ଭାବରେ ଥାଏ, ତ ପରସ୍ପର ସହିତ ସେମାନେ ସମ୍ପର୍କରେ ଥାଆନ୍ତି। ତ ଯେତେବେଳେ ଭୁବନେଶ୍ୱରରେ ଏଇ ଯେଉଁ ଡ୍ରଗ୍ସ ବିକ୍ରି ବା କୋକେନ୍ ବିକ୍ରି କଥା ଆସିଛି, ତ ଯୋଗାଯୋଗ ହୋଇଛି ଉଭୟଙ୍କର। କିନ୍ତୁ ଉଭୟଙ୍କର ଘର ରାଜସ୍ଥାନରେ, ପୂର୍ବରୁ ଚିହ୍ନା ପରିଚୟ ଅଛି। ଏବଂ କେଉଁଭଳି ଭାବରେ ଏଇ ଯେଉଁ ଛଅଟି ଦେଶ ରହିଛି, ଏ ଛଅଟି ଦେଶରୁ କୋକେନ୍ ଆସିଲା ଭାରତକୁ, ଭାରତରୁ ପୁଣି ଆସି ପହଞ୍ଚିଲା ଭୁବନେଶ୍ୱରକୁ ପହଞ୍ଚିଲା, ଓଡ଼ିଶା ଭିତରେ ପଶିଲା ଏବଂ ତାପରେ ଏହା ସର୍କୁଲେଟ୍
କିନ୍ତୁ ଯେତେବେଳେ ଭୁବନେଶ୍ୱର ରାଜଧାନୀ କଥା କୁହାଯାଉଛି, 2023 ହକି ୱାର୍ଲଡ କପ୍ କୁହାଯାଉଛି, ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ବିଦେଶରୁ, ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ଗୋଟେ ଭୁବନେଶ୍ୱର ଏମିତି ଗୋଟେ ପ୍ଲେସ୍ ସେମାନେ ମଧ୍ୟ ଚୁଜ୍ କରିଥିଲେ। କିନ୍ତୁ ଏସବୁ ଭିତରେ ଖାଲି ଭୁବନେଶ୍ୱର ନା ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ ସେମାନେ ଫୋକସ୍ ରଖିଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତରୁ ଜଣାପଡ଼ିଛି ବା ରିମାଣ୍ଡ ଅବଧି ଭିତରେ ତାଙ୍କଠାରୁ ତଥ୍ୟ ବାହାର କରାଯାଇଛି, ସେମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱରକୁ ଆଣିଛନ୍ତି। କିନ୍ତୁ ଭୁବନେଶ୍ୱର ଛଡ଼ା ଅନ୍ୟ କେଉଁ କେଉଁ ଜିଲ୍ଲାକୁ ଯାଇଛି ବା ଓଡ଼ିଶାର ବାହାରେ ଅନ୍ୟ କେଉଁ କେଉଁ ରାଜ୍ୟକୁ ଏମାନେ ଯାଇଛନ୍ତି, ଏମାନେ କେବଳ ଓଡ଼ିଶା ପାଇଁ ଆଣିଥିଲେ ବା ଭୁବନେଶ୍ୱର ପାଇଁ ଆଣିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଭୁବନେଶ୍ୱରକୁ ଏମାନେ ଆଣିଛନ୍ତି, ବିକ୍ରି କରିଛନ୍ତି। ବର୍ତ୍ତମାନ ଏସ୍ଟିଏଫ୍ର ବଡ଼ ଚ୍ୟାଲେଞ୍ଜ ହେଉଛି, ଏଙ୍କ ସହିତ ଆଉ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି, ସାଲିଆ ସାହି ଭିତରେ ଅନ୍ୟ କୌଣସି ଲୋକ ଏଥିରେ ଅଛନ୍ତି କି, ତା ସହିତ ଏମାନେ ଆଉ କେଉଁଠି କେଉଁଠିକି ବିକ୍ରି କରିଥାନ୍ତେ ଏବଂ ଏମାନଙ୍କ ସହିତ ତାଙ୍କ ସମ୍ପୂର୍ଣ୍ଣ ଗ୍ରୁପରେ ଆଉ କିଏ କିଏ ଅଛନ୍ତି, ସେମାନଙ୍କୁ କେଉଁଭଳି ଖୋଜାଯିବ, ଧରାଯିବ ଏବଂ ତାଙ୍କଠାରୁ ଅଧିକାରୁ ଅଧିକା ତଥ୍ୟ ବାହାର କରାଯିବ, ତାହା ହିଁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ପାଇଁ challenge।
ନିଶ୍ଚିତ ଭାବରେ ଯେ ଏସଟିଏଫ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କେମିତି ନେଟୱାର୍କ କାମ କରୁଥିଲା, କେମିତି ସିଣ୍ଡିକେଟ୍ ଅପରେଟ୍ ହେଉଥିଲା, ସେମାନଙ୍କୁ ଧରାଯିବ। ସେ ପ୍ରକୃତରେ ଓଡ଼ିଶାର କେଉଁ କେଉଁ ଜାଗାରେ ଏମାନେ ଏଭଳି କାରବାର କରୁଥିଲେ, ତାକୁ ନେଇ ମଧ୍ୟ ଏସଟିଏଫ୍ ଅନେକ ତଦନ୍ତ କରୁଛି ଏବଂ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ସହିତ ଏମାନଙ୍କର ଲିଙ୍କ ମଧ୍ୟ ଥିଲା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।